ଏ ଜନ ଆନ୍ଦୋଳନ ପରିବର୍ତ୍ତନ କରି ଏ ଟାଟା ପାୱାରକୁ ସାରା ଓଡ଼ିଶାରୁ ବିତାଡ଼ିତ କରିମୁ, ବିଦାୟ କରିମୁ। ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ସେ ପର୍ଯ୍ୟନ୍ତ ତମେ ସାର୍ଟିଫିକେଟ ଆଣି କ୍ୱାଲିଟି ସାର୍ଟିଫିକେଟ ନ ଦେଇଛନ୍ତି ଗୋଟେ ବିଶ୍ୱସନୀୟ ସଂସ୍ଥା ପାଖରୁ, ସେ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଲଗେଇବା ବନ୍ଦ କରନ୍ତୁ। ପାୱାର ହେଡ ଅଫିସ ଆଜି ଘେରାଉ କରାଯାଇଛି। ଆଜି ତାଙ୍କ ଅଫିସ ସାମ୍ନାରେ ଆମେ ବସିଛୁ। ପ୍ରତିବାଦ ଧାରଣା ବିକ୍ଷୋଭ ସଭା କରାଯାଉଛି। ଏଥିପାଇଁ କରାଯାଉଛି, ଆମ ଦାବି ଗୁଡ଼ିକ ହେଲା, ଆମେ ଚାହୁଁଛୁ ସାରା ରାଜ୍ୟରେ କୃଷକମାନଙ୍କ ପାଇଁ ବିଜୁଳି ଫ୍ରି କରାଯାଉ। ବିଜେପି ସରକାର ଯୋଉ 300 ୟୁନିଟ ବିଜୁଳି ମାଗଣା ଦବ ବୋଲି କହି ସରକାରରେ ବସିଛନ୍ତି, ଆଜି 300 ୟୁନିଟ ବିଜୁଳି ମାଗଣା ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଚାହୁଁଛୁ ଯେ ସ୍ମାର୍ଟ ମିଟର ନ ଲାଗୁ, କାରଣ ସ୍ମାର୍ଟ ମିଟର ବର୍ତ୍ତମାନ ତାର ବିଶ୍ୱସନୀୟତା ସାବ୍ୟସ୍ତ ହେଇନାହିଁ। ବର୍ତ୍ତମାନ ଆମେ ଦାବି ରଖିଛୁ ଯେ ସ୍ମାର୍ଟ ମିଟରରେ ଯେ ପର୍ଯ୍ୟନ୍ତ ତମେ ସାର୍ଟିଫିକେଟ ଆଣି କ୍ୱାଲିଟି ସାର୍ଟିଫିକେଟ ନ ଦେଇଛନ୍ତି ଗୋଟେ ବିଶ୍ୱସନୀୟ ସଂସ୍ଥା ପାଖରୁ, ସେ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ଲଗେଇବା ବନ୍ଦ କରନ୍ତୁ। କାରଣ ତା ଦେହରେ ବାରମ୍ବାର କମ୍ପ୍ଲେନ ହଉଛି ଯେ ତା ଦେହରେ ଅଧିକ ଇଲେକ୍ଟ୍ରିକ ବିଲ୍ ଆସୁଛି, ବିଭିନ୍ନ ରକମ ଲୋକ ଶୋଷଣ ହଉଛନ୍ତି। ଚତୁର୍ଥ କଥା ହେଲା, ଯୋଉ ଆମର ଏଡିସନାଲ ସିକ୍ୟୁରିଟି ବାବଦରେ ଚାଲିଛି ବର୍ତ୍ତମାନ, ଏଡିସନାଲ ସିକ୍ୟୁରିଟି ନେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ, ସେ ଏଡିସନାଲ ସିକ୍ୟୁରିଟି ଆଦାୟ କରିବା ବନ୍ଦ କରନ୍ତୁ। କାରଣ ଇଏ ସରକାର ଜନସାଧାରଣଙ୍କର ନିତ୍ୟାବଶ୍ୟକ ଜିନିଷ ପୂରଣ କରିବାର ଦାୟିତ୍ୱ ହଉଛି ସରକାରର। ଯଦି କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଉଛି, ତାହେଲେ ସରକାରୀ ପଇସାରେ କରାଯାଉ। କାରଣ 49% ସେୟାର ହଉଛି ଟାଟା ପାୱାରର ସରକାରରେ। ଏଇ ଟାଟା ପାୱାର ଅଲଗା ରାଜ୍ୟ ଗୁଡ଼ିକରେ ମାଗଣା ବିଦ୍ୟୁତ ଦେଲା ଫଳରେ ଆମ ରାଜ୍ୟରେ, ଗରିବ ଖଟିକିଆ ରାଜ୍ୟରେ ସେ ଶୋଷଣ କରୁଛି, କୃଷକ ମାନଙ୍କୁ ଶୋଷଣ କରୁଛି, ଗରିବ ଲୋକଟାକୁ ଶୋଷଣ କରୁଛି, ଆପଣ ମାନଙ୍କୁ ଶୋଷଣ କରୁଛି। ସମସ୍ତେ କେହି ଆଦରୁ ବର୍ତ୍ତିବେ ନାହିଁ, ସମସ୍ତଙ୍କର ଇଲେକ୍ଟ୍ରିକ ଜରୁରୀ। ସେଥିପାଇଁ ଯେ ପର୍ଯ୍ୟନ୍ତ ଏଟା ସେ ବନ୍ଦ କରିନାହାନ୍ତି, ଆମେ ଗାଁ ଗାଁ ବୁଲିମୁ, ପଞ୍ଚାୟତ ପଞ୍ଚାୟତ ବୁଲିମୁ, ସବୁ ଲୋକମାନଙ୍କୁ ଭେଟିମୁ, ଏକୁ ଏକ ଜନ ଆନ୍ଦୋଳନରେ ପରିବର୍ତ୍ତନ କରିମୁ। ଏ ଜନ ଆନ୍ଦୋଳନ ପରିବର୍ତ୍ତନ କରି ଏ ଟାଟା ପାୱାରକୁ ସାରା ଓଡ଼ିଶାରୁ ବିତାଡ଼ିତ କରିମୁ, ବିଦାୟ କରିମୁ। ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ।